ବର୍ଷା ଦିନେ ପୋଲଟ୍ରି ଫାର୍ମରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ, ଯେପରି ସେମାନଙ୍କର ଘରକୁ ଠିକ୍ ଭାବେ ଯତ୍ନ ନେବା ଉଚିତ। ଘରକୁ ବର୍ଷା ଦିନରେ ସାଧାରଣତଃ ପାଲ ଢାଙ୍କି ରଖିବା ଉଚିତ। ଛାତକୁ ଭଲ ଭାବେ ମରାମତି କରିବା ଉଚିତ। ଝରକା, କବାଟ ଏସବୁ ଜିନିଷ ଠିକ୍ ଭାବେ ରଖିବା ଉଚିତ। ଘର ମଧ୍ୟରେ ଭେଣ୍ଟିଲେସନ୍ ରହିବା ଉଚିତ ଏବଂ ଘର ମଧ୍ୟରେ ଫିଡର, ଡ୍ରିଙ୍କର୍ ଏବଂ ସ୍ୱଚ୍ଛ ପାଣିର ବ୍ୟବସ୍ଥା କରିବା ଉଚିତ ଏବଂ ଘର ଚାରିପଟେ, କୁକୁଡ଼ା ଘରର ଚାରିପଟେ ଭଲ ଭାବେ ସଫା ରଖିବା ଉଚିତ। ଏବଂ ବର୍ଷା ଦିନରେ କୁକୁଡ଼ାମାନଙ୍କୁ ଠିକ୍ ପରିମାଣର ଖାଦ୍ୟ ଦେବା ଉଚିତ। ସେମାନଙ୍କର ଆବଶ୍ୟକତା ଅନୁଯାୟୀ ସେମାନଙ୍କର ଖାଦ୍ୟକୁ ଏକ ସୁରକ୍ଷିତ ସ୍ଥାନରେ ସାଇତି ରଖିବା ଉଚିତ, ଯେପରି ସେଗୁଡ଼ିକ ବର୍ଷାରେ ନ ଭିଜେ। ବର୍ଷା ଦିନ ପୂର୍ବରୁ କୁକୁଡ଼ାମାନଙ୍କ ପାଇଁ ଥିବା ବିଭିନ୍ନ ପ୍ରକାର ଭ୍ୟାକ୍ସିନକୁ ସାରିଦେବା ଉଚିତ। ସେମାନଙ୍କୁ ନିୟମିତ ଭାବରେ ଡିୱାର୍ମିଂ ମେଡ଼ିସିନ ଦେବା ଉଚିତ ଏବଂ ଯଦି ଆପଣମାନେ ଲେୟାର ରଖୁଛନ୍ତି, as per the vaccination schedule ସେମାନଙ୍କୁ ସମସ୍ତ ପ୍ରକାର ଭ୍ୟାକ୍ସିନ୍ ବର୍ଷା ଦିନ ପୂର୍ବରୁ ସାରିଦେବା ଉଚିତ। ଏବଂ ଯଦି ଆବଶ୍ୟକ ପଡ଼େ, ବର୍ଷା ଦିନରେ ବିଭିନ୍ନ ପ୍ରକାରର ଯେଉଁ ରୋଗ ସୃଷ୍ଟି ହୁଏ, ଉକ୍ତ ରୋଗ ପାଇଁ ଆପଣମାନେ ଆନୁମାନିକ ଭାବେ କୌଣସି ମେଡ଼ିସିନ ଦିଅନ୍ତୁ ନାହିଁ। ଉକ୍ତ କୁକୁଡ଼ା ଗୁଡ଼ିକୁ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟକୁ ନେଇ ତାର ପୋଷ୍ଟମର୍ଟମ୍ କରନ୍ତୁ, ରୋଗ ନିରୂପଣ କରନ୍ତୁ। ତାପରେ ଆବଶ୍ୟକ ଅନୁସାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ବିଭିନ୍ନ ପ୍ରକାରର ଔଷଧ ପ୍ରଦାନ କରନ୍ତୁ ଏବଂ ଏହି ସମୟରେ କୁକୁଡ଼ାମାନଙ୍କୁ ଖାଦ୍ୟ ସହିତ ବିଭିନ୍ନ ପ୍ରକାର ଭିଟାମିନ୍ ମେଡ଼ିସିନ ମଧ୍ୟ ଦିଅନ୍ତୁ। ସେମାନେ ଶୀଘ୍ର ବଢ଼ିଯିବେ ଏବଂ ଆପଣମାନେ ଲାଭବାନ ହୋଇପାରିବେ।